ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ମୋର ଭିଉଅର୍ସ ଏବଂ ସବସ୍କ୍ରାଇବର ଚିନ୍ତା କରୁଥିବେ ମୁଁ କାହିଁକି 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରୁନାହିଁ। ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୁଁ 2 ଦିନ ହେଲା ଘରେ ନଥିଲି ଏବଂ ଭୁବନେଶ୍ୱର ଏକ ଜରୁରୀ କାମରେ ଯାଇଥିଲି। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, 18/11/2020ରେ ଆମ୍ ଆଦମୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ ଓଜେଟାର ବିଭିନ୍ନ ଡିଷ୍ଟ୍ରିକ୍ଟର ପିଲାମାନେ ମିଶି ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ 14,379 government primary upper primary school ବନ୍ଦ ବା ମର୍ଜର କରୁଛନ୍ତି, ତା ବିରୁଦ୍ଧରେ ବିକ୍ଷୋଭ ବା ଧାରଣା କରିଥିଲେ। ସମ୍ବଲପୁରରେ ଆମ୍ ଆଦମୀ ପାର୍ଟି, ବଲାଙ୍ଗୀରରେ ଓଜେଟା, ବଲାଙ୍ଗୀର ଜିଲ୍ଲାରେ ଓଜେଟା ବରଗଡ଼ ଏବଂ ବହୁଜନ ସମାଜବାଦୀ ପାର୍ଟି ଏବଂ ଗଞ୍ଜାମରେ ଓଜେଟା ଗଞ୍ଜାମ ଏବଂ ଯାଜପୁରରେ ଓଜେଟା ଯାଜପୁର ଏବଂ ବାଲେଶ୍ୱର, ଭଦ୍ରକ ଇତ୍ୟାଦି ଇତ୍ୟାଦି। ଯେଉଁ ପିଲାମାନେ ଏହି ଧାରଣା ବା ପ୍ରତିବାଦ ବା ବିକ୍ଷୋଭ କରିଥିଲେ, ସେମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, 19/11/2020 ସୁବର୍ଣ୍ଣପୁର ଜିଲ୍ଲାରେ ଓଡ଼ିଶା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ସୁବର୍ଣ୍ଣପୁର ତରଫରୁ କଲେକ୍ଟର ଅଫିସ ସାମ୍ନାରେ ଏକ ରାଲି ବା ବିକ୍ଷୋଭ ବା ଧାରଣା ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ ଏଇ ଭିଜୁଆଲ।
ହଁ ଆଜ୍ଞା, କେନ୍ଥିର୍ ଲାଗି ଆଜି ଧାରଣାରେ ବସିଛନ୍ ଆଉ ଯେ ଆଗାମୀ ଦିନରେ ଆପଣଙ୍କ ଧାରଣା ଦାବି ଯାହା ଅଛି ପୂରଣ ନା ହେଲେ କାଣା କରିବେ?
ଦେଖୁନ୍, ରାଜ୍ୟ ସରକାର ଏବେ 14,000 ସ୍କୁଲକେ ମନୋପଲି ହିସାବରେ ବନ୍ଦ କରିଛନ୍। ସେଥିରେ ଏଗେନଷ୍ଟ ଆମେ କନିଷ୍ଠ ଶିକ୍ଷକ ଆଶ୍ରୟ ସଂଘ ସୁବର୍ଣ୍ଣପୁରରୁ ଆମେ ବିରୋଧ କରୁଛୁଁ। ଏଇଟା କାଁ ହେବା, ଯଦି ସ୍କୁଲ ବନ୍ଦ ହେବା ତାହେଲେ ଇନଡାଇରେକ୍ଟଲି ଏଟା ପ୍ରାଇଭେଟାଇଜେସନ୍କେ ବଢ଼ାବା ଦିଆହେବା। ଏ ପ୍ରାଇଭେଟାଇଜେସନ୍କେ ବଢ଼ାବା ଦିଆହେଲେ ତାହେଲେ ଯେନ୍ମାନେ ଧନୀ ଶ୍ରେଣୀର ଲୋକ, ସେମାନେ ଯେନ୍ ପାଖେ ପଇସା ଅଛି ସେ ଏକା ପଢ଼ିପାରବା, କିନ୍ତୁ ଗରିବ ଲୋକ, ଯେନ୍ ଅତି ଲୋ ଲେଭେଲର, ସେମାନେ ଶିକ୍ଷାରୁ ବଞ୍ଚିତ ହେବେ। କିନ୍ତୁ ଆମ ସମ୍ବିଧାନରେ ଗୋଟେ କୁହାହେଇଛି ଯେ ଶିକ୍ଷା ଆମର ମୌଳିକ ଅଧିକାର ଅଛି। ଆଉ ଏଇଟା ଆମ RTI ଆକ୍ଟରେ ବି ଗୋଟେ କୁହାହେଇଛି ଯେ 1 କିଲୋମିଟର ରେଡ଼ିୟସ୍ ଭିତରେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଏଜୁକେସନ୍ ସ୍କୁଲ ରହିବାର କଥା। ଯଦି ଆମ ସ୍କୁଲ ଯଦି ମର୍ଜ କରିଦେବେ ତାହେଲେ 2-3 କିଲୋମିଟର ଗୋଟେ ଭାବୁନ୍, ଆପଣମାନେ ଚିନ୍ତା କରୁନ୍, ପ୍ରଥମ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପିଲାମାନେ କେମିତି ଯାଇକିରି ସେନିକେ ପଢ଼ିପାରିବେ? ତ ଯଦି ଆମେ ଆମର ଏବେ ଆମର ଇ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଏଜୁକେସନ୍ କାଁ ହେଲା ଏତେ ଦୁର୍ବଳ ହେଇଛି? ଯଦି ଆମର କ୍ୟାପିଟାଲ ଦିଲ୍ଲୀରେ ଯଦି ସେଟା ଗୋଟେ ଏକ୍ଜାମ୍ପଲ୍ ହେଇପାରିଲା, ଆମ ନେବର ଷ୍ଟେଟ୍ ଆନ୍ଧ୍ରପ୍ରଦେଶରେ ଗୋଟେ ମାନେ ବଢ଼ିଆ ଏଜୁକେସନ୍ ସିଷ୍ଟମ୍ ଅଛି, ନମ୍ବର 1 ଲିଟରେସି ଷ୍ଟେଟ୍ ଯେନ୍ଟାକି କେରଳ, ସେନେ ବି ଯଦି ଓଡ଼ିଶା ମାନେ ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ଭଲ ହେଇପାରୁଛେ, ତାହେଲେ ଓଡ଼ିଶାରେ କାଁ ନାଇଁ ହେଇପାରବା? ଆଉ ସେଥିଲାଗି ଦାୟୀ କିଏ?
ଯଦି ଆପଣ ଯେନ୍ ଦାବି ରଖିଛନ୍ ନାଇଁ ପୂରଣ ହେବା, ଆଗାମୀ ଦିନରେ କାଣା କରିବେ?
ଯଦି ଏଇଟା ଏବେ ଆମେ ଜିଲ୍ଲା ସ୍ତରରେ କରୁଛୁ, ଯଦି ଦାବି ପୂରଣ ନ ହେବା ତାହେଲେ ଜନ ଆନ୍ଦୋଳନ ନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିବ।
ଆପଣଙ୍କ ନାଁ?
ଦେବବ୍ରତ ଦେହୁରୀ।
ହଁ ଆଜ୍ଞା, ଆପଣ ଏବେ ଆଜି ଆନ୍ଦୋଳନ କରିଛନ୍, କାଣା ଡିମାଣ୍ଡ ରଖିଛନ୍, କେନ୍ଥିଲାଗି କରିଛନ୍?
ଆମର ଏଇଠି ତିନି ପ୍ରକାର ଦାବି ଅଛି। ପ୍ରଥମରେ କାଁ ହେଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲକେ ବନ୍ଦ କରିଦିଆଯାଉଛି? ମୁଁ ପ୍ରଥମରେ ରାଜ୍ୟ ସରକାରଙ୍କୁ ଇ କ୍ୱେଶ୍ଚନ୍ ଉଠାବାର ଲାଗି ଏଥିର୍ଲାଗି ଚାହେଁସି, ମାନେ ମୁଇଁ ସେଥିର୍ଲାଗି ତାଙ୍କର୍ନୁ ଆଗରୁ କ୍ଷମା ମାଗି ନଉଛେଁ। କ୍ୱେଶ୍ଚନ୍ ମୋର ନିହାତି 5ଟା ଅଛି ଆଉ ମୁଇଁ ତାଙ୍କୁ ପଚରାବାର୍ ଲାଗି ଚାହୁଁଛେ ଆଉ ସେଥିର୍ଲାଗି ଆଗରୁ କ୍ଷମା ପ୍ରାର୍ଥନା କରୁଛେଁ ତାଙ୍କ ପାଖରେ କି ପ୍ରଥମରେ ଗଭର୍ଣ୍ଣମେଣ୍ଟ ସ୍କୁଲକେ ବନ୍ଦ କରିଦେଲେ। ତ ଯଦି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକେ ବନ୍ଦ କରିଦେଉଛନ୍, କାହିଁ ଲାଗି ବନ୍ଦ କରିଦେଉଛନ୍? ସେମାନେ କହୁଛନ୍ କି ପିଲା ସଂଖ୍ୟା କମ୍ ହେଇଯାଉଛି। ଆଚ୍ଛା, ପିଲା ସଂଖ୍ୟା କମ୍ ହେବାର କାରଣ କାଣା? ଏଇଟା ପହିଲା ଦେଖବାର କଥା। ଯଦି ପିଲା ସଂଖ୍ୟା କମ୍ ହେଇଯାଉଛନ୍, ପିଲା ସଂଖ୍ୟା କମ୍ ହେବାର କାରଣ କାଣା ଅଛି, ସେ ଜିନିଷକେ ପହିଲା ତଦାରଖ ରଖବାର ଦରକାର ତାଙ୍କର। ତାପରେ 2 ନମ୍ବର କ୍ୱେଶ୍ଚନ୍ ହେଲା କି ନିଯୁକ୍ତି, ଆମର ଶିକ୍ଷକ ନିଯୁକ୍ତି କଥା। ଶିକ୍ଷକ ନିଯୁକ୍ତି ନାଇଁ କରବା, ତାଲିମ ଦିଆଯାଉଛି ହେଲା, ଆବେଦନ ଫର୍ମ କରବାର, ମାନେ ଆବେଦନ କରବାର ଲାଗି, ଫର୍ମ ଆବେଦନ କରବାର ଲାଗି କୁହାଯାଉଛି, କିନ୍ତୁ ନିଯୁକ୍ତିର ସୁଯୋଗ ନାହିଁ। ମାନେ ହଜାର ହଜାର ପିଲା ବସି ସାରିଲେନ, ତାଲିମ ନେଇକରି ବସିଛନ୍, ତାଙ୍କୁ ମାନେ ନିଯୁକ୍ତି ଦିଆ ନାଇଁ ଯିବାର।
ଯଦି ସରକାର ନାଇଁ ଶୁଣିବେ, ଆପଣ ନେକ୍ସଟ ପଦକ୍ଷେପ କାଣା ନେବେ?
ସାର୍, ଯଦି ସରକାର ନାଇଁ ଶୁଣିବେ, ଜନ ଆନ୍ଦୋଳନ ମାନେ ତୀବ୍ରତର ହେବା, ନିହାତି ତୀବ୍ରତର ହେବା। ନାଁଟା ଅଜିତ ପ୍ରଧାନ।
ଦେଖିଲେ, 18/11 ତ ବହୁ ଡିଷ୍ଟ୍ରିକ୍ଟ କରିଥିଲେ। 19/11/2020ରେ ଓଡ଼ିଶା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ସୁବର୍ଣ୍ଣପୁର ତରଫରୁ ମଧ୍ୟ ଏକ ବିକ୍ଷୋଭ ବା ରାଲି ବା ଧାରଣା ଅନୁଷ୍ଠିତ ହୋଇଥିଲା ଏବଂ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣ, ଶିକ୍ଷକ, ଶିକ୍ଷକ ସମାଜ ଏବଂ ଶିକ୍ଷାବିତ୍ ମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାରେ ଯେଉଁ ଓଡ଼ିଶା government 14,379 government primary upper primary school ବନ୍ଦ କରିବାକୁ ଯାଉଛନ୍ତି ଏବଂ 6-5 ବର୍ଷ ହେଲାଣି କୌଣସି ନିଯୁକ୍ତି ଦେଉନାହାନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।